ରାତି ଟାଇମ୍ରେ ଟ୍ରକ୍ ସବୁର ମୁଭମେଣ୍ଟଟା ଆମେ ସେଇଠିରୁ ମୁଭ୍ କରାଇବାକୁ ଚାହୁଁଛୁ। ଆଉ ତା ସାଥିରେ ଯେଉଁ ୱାଟର ସ୍ପ୍ରିଙ୍କଲିଂ ଆଉ ଅଦର ପ୍ରଦୂଷଣକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମେଜର ନେବା ଅଛି, ଆମେ ଗାଁ ବାଲାଙ୍କୁ ରିକ୍ୱେଷ୍ଟ କରିଛୁ କି ସେମାନେ କୁହନ୍ତୁ। ଆଉ ଏକ୍ସଟ୍ରା ଯଦି କିଛି ସେ ଚାହୁଁଛନ୍ତି, ସେଟା ବି ଆମେ ସେ ପ୍ରୋସିଡ଼ିଂରେ ଆଡ଼୍ କରିଦେବୁ। ଯେଉଁ ଲାଷ୍ଟ 15-20 ଦିନ ହେଇକି ଯେଉଁ କୋଶଳା ଗାଁରେ କୋଲ୍ ଟ୍ରାନ୍ସପୋର୍ଟକୁ ନେଇକି ଯେଉଁ ଗୋଟେ ଧାରଣା ଚାଲିଥିଲା, ତା ପାଇଁ ଆମେ ଆଜି ଗାଁର PRI members, village committee members ଆଉ ଯେଉଁ ଗାଁର ମୁରବୀମାନେ, ତାଙ୍କ ସାଥିରେ ଜିଲ୍ଲା ପ୍ରଶାସନ ସାଥିରେ ଗୋଟେ ଡିସ୍କସନ୍ ହେଇଛି। ଗାଁ ବାଲାଙ୍କୁ କୁହାହେଇଛି କି ଏ ଯେଉଁ କୋଇଲା ବାହାରେ ହେଇକି ଅଛି ଖନିରେ, ତାହାକୁ ସିଫ୍ଟ କରାଇବାଟା ଅତି ଆବଶ୍ୟକ ଅଛି। ଖରା ଦିନରେ ସେଇଠି ନିଆଁ ଲାଗିବାର ଚାନ୍ସ ଅଛି, ଯେଉଁଟାକି ପୁରା ଏରିଆ ପାଇଁ ଗୋଟେ ବଡ଼ ଡେଞ୍ଜର ହେଇପାରେ। ତା ସାଥିରେ ହିଁ ତାଙ୍କୁ ଇଏ ବି କୁହାହେଇଛି କି ତାଙ୍କର ଯେଉଁ ମେନ୍ ଡିମାଣ୍ଡ ଥିଲା ବାଇପାସଟା କରାଇବା ପାଇଁ କୋଶଳା ଗାଁର, ଖାଲି କୋଶଳା ପାଇଁ ହିଁ ନୁହେଁ, ସେ ଅନୁଗୁଳ ଛେଣ୍ଡିପଦା, ଅନୁଗୁଳ ଆଉ ଛେଣ୍ଡିପଦା ଝରପଡ଼ା ରାସ୍ତାରେ ଯେତେ ବଡ଼ ଗାଁ ଅଛି, ସେଇଠିରେ ବାଇପାସ୍ କରାଇବାର ପ୍ରପୋଜାଲ୍ R&B ତୈୟାର କରିକି ଅଲରେଡ଼ି ପଠାଇ ଦେଇଛି ୱାର୍କସ୍ ଡିପାର୍ଟମେଣ୍ଟକୁ। ଆମର ଆଶା ଅଛି କି ଏ ବର୍ଷ ସେ କାମଟା ବି ଆମେ ଷ୍ଟାର୍ଟ କରିପାରିବୁ। ବଟ୍ ଇନ୍ the mean while ସବୁ ସେଫ୍ଟି, ପଲ୍ୟୁସନ୍ ଆଉ SPCB ଗାଇଡ଼ଲାଇନ୍ସକୁ ଧ୍ୟାନରେ ରଖିକି ସିଲ୍ଡ କଣ୍ଟେନରରେ ରାତି ଟାଇମ୍ରେ ଟ୍ରକ୍ ସବୁର ମୁଭମେଣ୍ଟଟା ଆମେ ସେଇଠିରୁ ମୁଭ୍ କରାଇବାକୁ ଚାହୁଁଛୁ। ଆଉ ତା ସାଥିରେ ଯେଉଁ ୱାଟର ସ୍ପ୍ରିଙ୍କଲିଂ ଆଉ ଅଦର ପ୍ରଦୂଷଣକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମେଜର ନେବା ଅଛି, ଆମେ ଗାଁ ବାଲାଙ୍କୁ ରିକ୍ୱେଷ୍ଟ କରିଛୁ କି ସେମାନେ କୁହନ୍ତୁ। ଆଉ ଏକ୍ସଟ୍ରା ଯଦି କିଛି ସେ ଚାହୁଁଛନ୍ତି, ସେଟା ବି ଆମେ ସେ ପ୍ରୋସିଡ଼ିଂରେ ଆଡ଼୍ କରିଦେବୁ। ଆମର ଆଶା ଅଛି କି ଗୋଟେ ପଜିଟିଭ୍ ସ୍ପିରିଟ୍ରେ ଯେଉଁ ଡିସ୍କସନ୍ ହେଇଛି, ତାହାର ଗୋଟେ ପଜିଟିଭ୍ ନିଷ୍କର୍ଷ ବାହାରିବ ଆଉ ସେମାନେ ଜିଲ୍ଲା ପ୍ରଶାସନ ସାଥିରେ କୋଅପରେଟ୍ କରିବେ, ସୋ that ଏଇ ଯେଉଁ କୋଇଲା ଯେଉଁ ଅଲରେଡ଼ି ସର୍ଫେସ୍ ଉପରେ ଏକ୍ସପୋଜ୍ ହେଇକି ଅଛି, ସେଟା ଖରା ଦିନ ଆଗରେ କେମିତି ଆମେ ତାହାକୁ ମୁଭ୍ କରାଇ ପାରିବୁ, ସୋ that ସେ ଜାଗାରେ ଗୋଟେ ସେଫ୍ଟି ଆଉ ଏସବୁର ପ୍ରୋବ୍ଲେମ୍ ନ ହଉ।
ସାର୍, ସେମାନେ କହିଲେ ଯେ ଆଜି ବୈଠକ ଯେଉଁ ଆଲୋଚନା ହେଲା, ଏ ଆଲୋଚନା ବିଫଳ ହେଇଛି, କାରଣ ସେମାନେ ବାଇପାସ୍ ନ ହେବା ପର୍ଯ୍ୟନ୍ତ କୋଇଲା ପରିବହନ କରିବାକୁ ଦେବେନି, ପୁଣି ସେଇ ଧାରଣାରେ ବସିବେ ଏବଂ ଅବରୋଧ କରିବେ ରାସ୍ତା।
ଆମର ସେଇ ରିକ୍ୱେଷ୍ଟ ଥିଲା। ସେ ବି ସେଇ କଥାଟା କହିଲେ ମିଟିଂରେ, ବଟ୍ ଆମେ ତାଙ୍କୁ ବୁଝାଇକି ଏ ରିକ୍ୱେଷ୍ଟଟା କରିଛୁ। ଆମର ଆଶା ଅଛି କି ଗାଁ ବାଲା ଯେଉଁମାନେ ଯେଉଁ ଟିକେ ବଡ଼ ପିକ୍ଚରଟା ଦେଖୁଛନ୍ତି କିମ୍ବା ଯେଉଁ ନେଗୋସିଏଟ୍ କରିବାକୁ ଚାହୁଁଛନ୍ତି, ସେମାନେ କନସିଡର କରିବେ ଆମେ ଯେଉଁ କହିଛୁ ତାଙ୍କୁ, ଆଉ କନସିଡର କରିକି ଆମ ସାଥିରେ କୋଅପରେଟ୍ କରିବେ, because ଗୋଟେ ଗାଁର ଡିମାଣ୍ଡଠୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି କି ସେ ଜାଗାରେ ଯେଉଁ କୋଇଲାଟା ଉପରେ ଅଛି, ସର୍ଫେସ୍ରେ ଅଛି, ତାହାକୁ କେମିତି ସେଫଲି ଆମେ ବାହାର କରାଇପାରିବା, ଟ୍ରାନ୍ସପୋର୍ଟ କରାଇପାରିବା। ଏଇଟା ଗୋଟେ ଖାଲି ଗୋଟେ ଗାଁର କଥା ନୁହେଁ, ଏଇଟା ପୁରା ଅଞ୍ଚଳର କଥା ଅଛି।
ସାର୍, ଅଲଗା ଆଉ କୋଇଲା ସାର୍ ଏ ଭିତରେ ଉତ୍ତୋଳନ ହେବନି ସେଇ ସମୟ ଭିତରେ ଯୋଉ ବର୍ତ୍ତମାନ ସମୟ?
ସାର୍, କାଲି କୋଇଲା ଟ୍ରାନ୍ସପୋର୍ଟେସନ କାଲିଠାରୁ ଆରମ୍ଭ ହେବ?